ବସୁଛନ୍ ବୁଢ଼ାବୁଢ଼ୀ ଦିବ୍ୟାଙ୍ଗ, ହାତେ ଧରିଛନ୍ ଅଢ଼ିଆ ନୂଆ କପଟା। ଆସୁଛେ ନୂଆଁଖାଇ, ଚାଲିଛେ ଜୋଟଜାଟ୍ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର୍ ସିଘା ତିହାର୍ ନୂଆଁଖାଇ ସମଙ୍କର ଲାଗି ଖୁସିବାସିର୍ ତିହାର୍। ଧନୀନୁ ଗରିବ ସବେ ନୂଆଁଖାଇକେ ବଡା ଧୁମଧାମଥି ମନେଇଥିସନ୍। ହେଲେ ସମାଜନେ ଏନ୍ତା କିଛି ଲୋକ୍ ଅଛନ୍ ଯାହାର୍ ଲାଗି ନୂଆଁଖାଇ ଭିଲ୍ ଫିଦିନିଆ ଯେନ୍ତା। ସମାଜର ଏନ୍ତା ଅସହାୟ, ଦିବ୍ୟଙ୍ଗ ଆର୍ ବୁଢାବୁଢୀ ଯାହାର କେହି ନାଇଁ, ସେମାନଙ୍କୁ ସହଯୋଗ କରବାର୍ ଆର୍ ତାଙ୍କର ମୁହେଁ ଖୁସି ଦେବାର୍ ଲାଗି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଆର୍ ପାୱାର ଅଫ୍ ଦିବ୍ୟାଙ୍ଗ ତରଫୁ ନିଆରା ନୂଆଁଖାଇ ଜୋଟଜାଟ୍ କାର୍ଯ୍ୟକ୍ରମ ମୂଲ ହେଇଛେ। ନୂଆଁଖାଇ ଅଢ଼ିଆ ଯେନ୍ଥିରେ ଚାଉଲ, ଡାଏଲ, ପନିପରିବା, ଗାମଛା, ଧୋତି, ଶାଢ଼ୀ ଦେଇ ସମ୍ମାନିତ କରାଯାଇଛେ।
ସବୁ ଦେଇଛନ୍, ଯେତେ ଆମେ ନୂଆଖାଇଥି ଯେତେ ଖାଇସୁଁ ହେତେ ଦେଇଛନ୍ ଗୋ ବୁଆ। ହଁ, ସବୁ ଦେଇଛନ୍। ମୋର୍ ତ କିହେ ନାଇଁ ଆର୍ କାଏଁଟା ହେଟା ରଖିଥିମି, ନୂଆଖାଇ ଦିନେ ହେଟା ଖାଇମି।
ମୁଇଁ ଆରାମସେ ଖଞ୍ଜା ଦେବେ, ନୂଆଖାଇ କର୍ମି। ଆରୁ ମୋର୍ କିହେ ବି ନାଇଁନ। ମତେ ମୋର୍ ବୁଆ ମାନେ ଇଟା ଡାକିଛନ୍ ବୋଲି ମୁଇଁ ଶୁଣ୍ନି ଆର୍ ଜେଇସି ବୋଲିକରି ଆସ୍ନି। ଆରୁ ଦେବେ ଖର୍ଚ୍ଚା ଯେ ମୁଇଁ ନୂଆଖାଇ ଖଞ୍ଜା ଆରାମସେ କର୍ମି।
10 ବଛର ଧରି ଇ ନୂଆଁଖାଇ ଜୋଟଜାଟ୍ କାର୍ଯ୍ୟକ୍ରମ ହେଇ ଆସୁଛେ। ଇ ବଛର ସ୍ଥାନୀୟ ଗାନ୍ଧୀ ଭବନ ଠାନେ ବଡ଼ା ଧୁମଧାମନେ 50 ଜଣ ଅସହାୟ ବୁଢ଼ାବୁଢ଼ୀ ସାଙ୍ଗେ ଦିବ୍ୟାଙ୍ଗଙ୍କୁ ନେଇ ନୂଆଁଖାଇ ଭେଟି ଦିଆହେଇଛେ। ଇ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସାଙ୍ଗେ ସବୁ ଜାତି ଧରମର ଲୋକେ ସାମିଲ ହେଇଥିଲେ।
ସମ୍ବିଧାନ ସୁରକ୍ଷା ମଞ୍ଚ କେ ଧନ୍ୟବାଦ ଦେମି କି ଆମକୁ ମାନଙ୍କୁ ଡାକିକରି ଆମକୁ ମାନଙ୍କୁ ଏକଜୁଟ କରି କରି ଇ ପ୍ରୋଗ୍ରାମ କେ ସକ୍ସେସ୍ କରବାର୍ ଲାଗି ସାହାଯ୍ୟ କରିଛନ୍। ଆଉ ପବିତ୍ର ଦେହେରୀ ଦା କେ ବି ଧନ୍ୟବାଦ ଦେମି, ସେ ଇ ପ୍ରୋଗ୍ରାମ କେ ଆଗକେ ବଢ଼ାବାର୍ ଲାଗି ବହୁତ ବର୍ଷ ହେଲାନ ଇ ପ୍ରୋଗ୍ରାମ କେ କଣ୍ଟିନ୍ୟୁ ଚଲେଇଛନ୍। ଇତାର ଦ୍ୱାରା ଆମେ ଗୋଟେ ସନ୍ଦେଶ ପାଇମା କି ନୂଆଁଖାଇ ହଉଛେ ଭାଇଚାରାର ପ୍ରୋଗ୍ରାମ ଆଉ ନୂଆଁଖାଇ ଏକତାର ପ୍ରୋଗ୍ରାମ ଏ। ନୂଆଁଖାଇ ଆମେ ସମସ୍ତେ ଧନୀ ଗରିବ କିଛି ନା ଦେଖିକରି ଏକା ସାଙ୍ଗେ କେନ୍ତା କରି ମନେଇ ପାରମା।
ନୂଆଁଖାଇ ଆମର ସବୁଥିରୁ ବଡ଼ ତିହାର ଏ। ସେଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ତି ଯେନ୍ ଆର୍ଥିକ ଅଭାବରୁ, ଆଉ ସେମାନଙ୍କୁ ନୂଆ ଖାଇବାର୍ ଲାଗି ଗୋଟେ ମୌକା ଦେବାର୍ ଲାଗି, ତାଙ୍କର ମୁହଁରେ ଟିକେ ହସି ଫୁଟାବାର୍ ଲାଗି ଆର୍ ସମସ୍ତଙ୍କର ସାଙ୍ଗରେ ମିଶିକିରି ସେ ଦିନଟା ଉପଭୋଗ କରବାର୍ ଲାଗି ଯେନ୍ ଜୋଟଜାଟ୍ କାର୍ଯ୍ୟକ୍ରମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ଏ। ମୁଇଁ ତ ଭାବୁଛେ ଯେ ଏଇଟା ସବୁ ଜାଗାରେ ହେବାର୍ କଥା, ଖାଲି ବରଗଡ଼ ଭିତରେ ସୀମିତ ନାଇଁ ରହିକିରି ବରଗଡ଼ରେ ବି ଦୁଇ ତିନି ଜାଗାରେ ହେବାର୍ କଥା, ଆଉ ସବୁ ଜାଗାରେ ହେବାର୍ କଥା। ଯେନ୍ମାନେ କି ସମାଜର ତୃଣମୂଳ ସ୍ତରରେ ଅଛନ୍, ସେମାନଙ୍କୁ ଇ ନୂଆ ଖାଇବାର୍ ଲାଗି ଗୋଟେ ସୁଯୋଗ ଦେବାର୍ କଥା।
ନୂଆଁଖାଇ ଅଢ଼ିଆ ପାଇ ବନେ ଖୁସ୍ ହେବାର୍ ସାଙ୍ଗେ ନୂଆଁଖାଇକେ ବଡ଼ା ଉସତ ସାଙ୍ଗେ ମନାମୁ ବୋଲି କହିଛନ୍। ବରଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତଙ୍କର ସାଙ୍ଗେ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।